ସରିଛି ପ୍ରାର୍ଥୀପତ୍ର ଦାଖଲ, ଜୋରଦାର ଆରମ୍ଭ ହୋଇଛି ନିର୍ବାଚନୀ ପ୍ରଚାର। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକର ତିନୋଟି ପଞ୍ଚାୟତରେ ହଜାର ହଜାର ବାଇକ୍ ରାଲି ସହ ବିଶାଳ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ଏହି ଶୋଭାଯାତ୍ରାରେ ମହିଳାମାନେ ଅନେକ ସ୍ଥାନରେ ବିଧାୟକଙ୍କୁ ସମ୍ବର୍ଦ୍ଧନା କରିବା ସହ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଡାନି ଭାଇ ଜିନ୍ଦାବାଦର ନାରା ଦେଇଥିଲେ। ତେବେ ଏଥର ବି ପ୍ରୀତିରଞ୍ଜନ ଜିତିବା ସୁନିଶ୍ଚିତ ବୋଲି ଦୃଢ଼ୋକ୍ତି କରିଛନ୍ତି ସ୍ଥାନୀୟ ନେତୃତ୍ୱ।
ସମ୍ପୂର୍ଣ୍ଣ ଭାବେ ଆମ ରାଛିପୁର ପଞ୍ଚାୟତରୁ ଆମେ 1000ରୁ 1200 ଲିଡ୍ ଦେବୁ। ଆମର ଯେତେକ ସ୍ତ୍ରୀ ଲୋକ, ଆମର ଯୋଉ ମହିଳା ମାନେ କଣ, ଆମର ବୁଢା ବୟସ୍କ ଲୋକ ଏବଂ ଯୁବକ ପିଲା, ଛୋଟ ପିଲା, ସମସ୍ତଙ୍କ ମୁହଁରେ ଡାନି ଭାଇ। ଆଉ ତା ଦ୍ୱିତୀୟ ପ୍ରଥା ଉଠିବ ନାହିଁ।
ସୁକିନ୍ଦାର ବିକାଶ ଧାରାରେ ସାମିଲ ହୋଇ ଏକ ବିକଶିତ ସୁକିନ୍ଦା ଗଢ଼ି ତୋଳିବା ପାଇଁ ବିଧାୟକ ଆହ୍ୱାନ ଦେଇଥିଲେ। ଏହି ଶୋଭାଯାତ୍ରାରେ ଦଳୀୟ ନେତୃତ୍ୱଙ୍କ ସମେତ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଜନସାଧାରଣ ଯୋଗଦେଇ ପ୍ରୀତିରଞ୍ଜନଙ୍କୁ ସମର୍ଥନ କରିବେ ବୋଲି କହିଥିଲେ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।